ସି। ସି ମାନେ ଦେଖିବା, ଲୁକ୍। ଆଉ ଗୋଟେ ଅଛି କ'ଣ? ବିହୋଲ୍ଡ। ଆଉ ଗୋଟେ କ'ଣ ଅଛି? ୱାଚ୍। ପାଞ୍ଚଟା ଶବ୍ଦର ଅର୍ଥ ଦେଖିବା, କିନ୍ତୁ କ'ଣ ଡିଫରେନ୍ସ ଅଛି ସେଠି? ଆମେ ଗୋଟେ ଲାଙ୍ଗୁଏଜ ଯେତେବେଳେ ଶିଖୁଛୁ, ଯେତେବେଳେ ଗୋଟେ ଛୋଟ ପିଲା ଭାଷା ଶିଖେ, ଗୋଟେ ଗୋଟେ ଶବ୍ଦ କହି ସେ ଶିଖେ। କାହିଁକି ନା ଶବ୍ଦ ଗୁଡ଼ିକର ମିଳନରେ ଗୋଟେ ସେଣ୍ଟେନ୍ସ ତିଆରି ହୁଏ। ଅର୍ଥପୂର୍ଣ୍ଣ ଶବ୍ଦ ଗୁଡ଼ିକର ମିଳନରେ ଗୋଟେ ସେଣ୍ଟେନ୍ସ ତିଆରି ହୁଏ। ତେଣୁ ଆମେ ଶବ୍ଦ ଗୁଡ଼ିକୁ ଶିଖିବା ଆଉ ଜାଣିବା ଦରକାର। ପାଞ୍ଚଟି ଶବ୍ଦର ଅର୍ଥ ଗୋଟେ। ସି ମାନେ ଦେଖିବା। ସି ମାନେ ଦେଖିବା ବା ଅନେଇବା। ଏ ଶବ୍ଦ କେତେବେଳେ ୟୁଜ୍ ହୁଏ? ଗୋଟେ ଜିନିଷଟା ଜଷ୍ଟ ଦେଖିବା, ଅନେଇବା ହେଉଛି ଦେଖିବା, ଯୋଉଟା ସି। ନର୍ମାଲି ଆମେ ଦେଖିବା, ଆଖିରେ ଯାହା ଦେଖାଯାଉଛି ତାହା ଦେଖିବା, ସେଟା ସି। ତାପରେ ଆଉ ଗୋଟେ ଶବ୍ଦ କ'ଣ ଅଛି? ଲୁକ୍। ଲୁକ୍ ମାନେ ଦେଖିବା। କ'ଣ? ଗୋଟେ ଦୃଶ୍ୟ ଦେଖିବା, କିଛି ଗୋଟେ ବିଷୟ ବା ଗୋଟେ ଜିନିଷ ଯୋଉଟା ଆମେ ସବୁବେଳେ ଦେଖୁନାହୁଁ, ହଠାତ୍ କେବେ କିଛି ଗୋଟେ ଜିନିଷଟା ଦେଖୁଛୁ, ସେଠି ହୁଏ, ସେଠି କୁହାଯିବ ଲୁକ୍। ମନେକର ଗୋଟେ ସପିଂ ମଲ୍ ଗଲ, ଏମିତି ଗୋଟେ ଡ୍ରେସ୍ ଦେଖିଲ ଯୋଉଟାକି ତମେ ସବୁବେଳେ ଦେଖୁନ, କୋଉଠି ଦେଖିନ। ହଠାତ୍ ତମେ ଦେଖିଲ କି ସେଟା ବହୁତ ଡିଫରେଣ୍ଟ ଦେଖାଯାଉଛି। Look at the dress, how beautiful it is. କି ତମେ ଗୋଟେ ମନରେ ଭାବିଛ ଆଗରୁ, ଏମିତି ଏ ଡ୍ରେସଟା ବା ଏ ଜିନିଷଟା ବହୁତ ବଢ଼ିଆ, କିନ୍ତୁ ମୁଁ ଦେଖିପାରୁନି, ମିଳିଲେ ମୁଁ ଦେଖିଥାନ୍ତେ, କିଣିଥାନ୍ତେ କି ଯାହା ବି। ସେ ଜିନିଷଟା ଦିଶିଗଲା। ଆମେ ଯେତେବେଳେ ଦେଖୁଛୁ, "Look at this." ହେଲା ଗୋଟିଏ ଦୃଶ୍ୟ, ଅନକମନ୍ ଥିଙ୍ଗ ଦେଖିବା, ଲୁକ୍। ଆଉ ଗୋଟେ କ'ଣ ଅଛି ଏଠି? ବିହୋଲ୍ଡ। ବିହୋଲ୍ଡ ମାନେ କ'ଣ? ଏଇଟା ସ୍ପେଶାଲି ଯେତେବେଳେ କିଛି ଗୋଟେ ଘଟଣା ଘଟେ, ସେ ଘଟଣା ବିଷୟରେ ଜାଣିବା ପାଇଁ ଜଣେ ଯେତେବେଳେ ମନ ଧ୍ୟାନ ଦେଇକି ଦେଖେ, ସେ ଦୃଶ୍ୟକୁ ଦେଖିକି ରହିବା ହେଉଛି ବିହୋଲ୍ଡ। କିଛି ସମୟ ପର୍ଯ୍ୟନ୍ତ ଦେଖିକି ରହିବା, ଚାହିଁକି ରହିବା ବିହୋଲ୍ଡ। କେତେବେଳେ? ଯେତେବେଳେ ସେ ବିଷୟରେ କିଛି ଜାଣିବା ପାଇଁ, ବୁଝିବା ପାଇଁ ଆମେ ଶୁଣିଲେ ମଧ୍ୟ ସେଠି କୁହାଯାଏ ବିହୋଲ୍ଡ। କେମିତି ନା ଯେତେବେଳେ ଜଣେ ଯଦି କିଛି ଗୋଟେ ଘଟଣା ବିଷୟରେ ଆମକୁ କହେ, ଯୋଉ ଘଟଣା କି ଗୋଟେ ଏମିତି ରହସ୍ୟମୟ ଘଟଣା, ଧ୍ୟାନର ସହିତ ଶୁଣିବାକୁ ପଡ଼ିବ, ନହେଲେ ବୁଝା ପଡ଼ିବନି, ସେ ସମୟରେ ସେ ଅର୍ଥରେ କୁହାଯାଏ ବିହୋଲ୍ଡ। ବିହୋଲ୍ଡ ଦ ଏର୍ଥକ୍ୱେକ୍ ମାନେ ଗୋଟେ ଯଦି ଭୂମିକମ୍ପ ହେଲା ମାଟିରେ, ଦେଖିଛ ନା ମଝି ରାସ୍ତାରେ, ମାନେ ନର୍ମାଲି ଗାତ ହେବା ଅଲଗା, କିନ୍ତୁ ଯଦି ମାଟିଟା କିଛି ଦୂର ପର୍ଯ୍ୟନ୍ତ ଯଦି ମଝିରେ କ'ଣ ହେଇଥିବ, କ୍ରାକ୍ ହେଇଥିବ, ଏବେ ତ ସେଇଟା କମନ୍ ନୁହଁ, ଅନକମନ୍। ସେମିତି କିଛି ଗୋଟେ ଦୃଶ୍ୟ ଦେଖିବାଟା ମାନେ କ'ଣ? ଦେଖିକି ରହିବା, ଚାହିଁକି ରହିବା ଜାଣିବା ପର୍ଯ୍ୟନ୍ତ, ସେଟା ତ ବିହୋଲ୍ଡ। ମାନେ ବିହୋଲ୍ଡର ଅର୍ଥ ହେଉଛି କ'ଣ? ଚାହିଁକି ରହିବା, କିଛି ସମୟ ପର୍ଯ୍ୟନ୍ତ ଦେଖିବା। ଆଉ ଗୋଟେ ଅର୍ଥ କ'ଣ ହବ? ଧ୍ୟାନର ସହିତ ଶୁଣିବା, ତାର ବି ଅର୍ଥ ହେଉଛି ବିହୋଲ୍ଡ। ଧ୍ୟାନର ସହିତ ଶୁଣିବା, ଯୋଉ ବିଷୟ କି ଆଶ୍ଚର୍ଯ୍ୟଜନକ ବିଷୟ, ରହସ୍ୟମୟ ବିଷୟ। Behold the thing what I am going to say. ଧ୍ୟାନର ସହିତ ଶୁଣ, ମୁଁ କ'ଣ କହିବାକୁ ଯାଉଛି। ମାନେ ମୁଁ ଗୋଟେ ରହସ୍ୟମୟ ବିଷୟ କହିବାକୁ ଯାଉଛି, ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ କହିବାକୁ, ସେ ସମୟରେ ସେ ଅର୍ଥର ବିହୋଲ୍ଡ। ଓକେ, ତ ବିହୋଲ୍ଡ ବା ଲୁକ୍ ହେଲା। ଆଚ୍ଛା, ତ ଆଉ ଗୋଟେ ଶବ୍ଦ କ'ଣ ଅଛି? ୱାଚ୍। ଏଇଟା ବି ଦେଖିବା। କ'ଣ ଦେଖିବା? ଦେଖ, ସି ମାନେ ଦେଖିବା ବା ଅନେଇବା, ଯାହା ଆଖିରେ ଦେଖାଯାଉଛି। ଲୁକ୍ ମାନେ ଦେଖିବା ଗୋଟେ ଦୃଶ୍ୟ, ଗୋଟେ ଦୃଶ୍ୟଟା ଯୋଉଟା ହଠାତ୍ ଆମେ ଦେଖୁଛୁ, ଯାହା କିଛି ଅନଏକ୍ସପେକ୍ଟେଡଲି ଗୋଟେ ଭଲ ଦୃଶ୍ୟଟା ଆମେ ଦେଖିପାରୁଛୁ, ସେଟା ଲୁକ୍। ଓକେ, ବିହୋଲ୍ଡ ମାନେ ଚାହିଁକି ରହିବା, ଦେଖିକି ରହିବା କିଛି ସମୟ ପର୍ଯ୍ୟନ୍ତ, ମାନେ କିଛି ବୁଝିବା ପାଇଁ, ଜାଣିବା ପାଇଁ। ଆଉ ଧ୍ୟାନର ସହିତ ଶୁଣିବା ମଧ୍ୟ ବିହୋଲ୍ଡ। ତ ୱାଚ୍ କ'ଣ ଏଠି ଦେଖିବାଟା? ଗୋଟେ ବିଷୟକୁ କଣ୍ଟିନ୍ୟୁଅସଲି ଦେଖିବାଟା ହେଉଛି କ'ଣ? ବିହୋଲ୍ଡ, ମାନେ କିଛି ସମୟ ପର୍ଯ୍ୟନ୍ତ ଦେଖିକି ରହିବା। ୱାଚ୍ ମାନେ କ'ଣ? କିଛି ନିରନ୍ତର ଦୃଶ୍ୟ ବା କାର୍ଯ୍ୟକ୍ରମ ଦେଖିବା, ମାନେ କ'ଣ କୁହାଯାଏ? କଣ୍ଟିନ୍ୟୁସ୍ ଆକ୍ଟିଭିଟି। କଣ୍ଟିନ୍ୟୁସ୍ ଆକ୍ଟିଭିଟି ଦେଖିବା ହେଉଛି ୱାଚ୍।